ଆମ ମହାପ୍ରଭୁଙ୍କ ଦିବ୍ୟ ଅନୁଭବକୁ ଏ ପୃଥିବୀରେ କେହି ବି ନ କରିବା ଅନୁଚିତ। ଏ ଅନୁଭବ 2006 ମସିହାର କଟକରେ ଜଣେ ଲେଖକ ଭାବରେ ସଂଘର୍ଷରତ ଜୀବନ। ସକାଳେ ଖାଇଲେ ଖରାବେଳେ କ'ଣ ଖାଇବୁ ସେଇଟା ଚିନ୍ତା କରିବାକୁ ପଡ଼େ। ଯଦି ଖରାବେଳେ କ'ଣ ଖାଇବୁ, ରାତି ଭିତରେ କ'ଣ ଗୋଟେ କାମ ମିଳିଯିବ କି 20 ଟଙ୍କା 50 ଟଙ୍କା ଦେଲେ ରୁଟି ଆଉ ଡାଲମା ଖାଇବୁ, ସେଇଟା ପୁଣି ଗହ୍ମାଣ୍ଡିଆର ଗୋଟେ 10 ଟଙ୍କା ନେଉଥିବା ହୋଟେଲରେ, ଚାଳିଆ ହୋଟେଲରେ। ସେମିତି ଦିନ ବିତି ଯାଉଥିଲା। ମୁଁ ଗୋଟେ ଗରିବ ପରିବାରରୁ ଆସିଥିଲି ଆଉ ଏଠି ଜଣେ ଲେଖକ ଭାବରେ ଲଢ଼େଇ କରୁଥିଲି। ଗୋଟେ ଦିନର କଥା, ମୋତେ ଭୁବନେଶ୍ୱର ଯିବାକୁ ପଡ଼ିଲା କାମ ପାଇଁ। ଆଉ ମୁଁ ଭୁବନେଶ୍ୱର ଗଲି। ମୋତେ ପ୍ରତିଶ୍ରୁତି ଦିଆଗଲା ଯେ ତୁମେ ଯଦି ଭୁବନେଶ୍ୱରରେ ଆସି ଦିନ 10ଟା ବେଳେ ପହଞ୍ଚିଯିବ, ତୁମ ପୂର୍ବ ଲେଖାର ପଇସା ନେଇଯିବ, ପ୍ଲସ୍ ଆଜି ଯେଉଁ ଲେଖା ଲେଖିବ ତାର ପଇସା ବି ନେଇଯିବ। ଏପଟେ ଘର ଭଡ଼ା ଦେଇଥିବା ମାଲିକ ଜଣକ ମୋତେ ଘର ଭଡ଼ା ମାଗୁଥିଲେ। ସେପଟେ ସେଦିନ ସକାଳୁ ମଧ୍ୟ ମୋ ପାଖରେ ଖାଇବାକୁ କିଛି ନଥିଲା। ମୁଁ ବଡ଼ ବିକଳ ହେଇ ମୋଟର ସାଇକେଲ ନେଇ ଭୁବନେଶ୍ୱର ଧାଇଁ ଯାଇଥିଲି ଯେ ମୁଁ ଏଇଠି ଯଦି ପହଞ୍ଚିଯାଏ ମୋତେ ପଇସା କିଛି ମିଳିଯିବ, ମୁଁ ଆଜିକ ଖାଇବି, ପୁଣି କାଲି ଖାଇବି, ବାକି ପଇସା ଘର ଭଡ଼ା ବାଲାକୁ ବି ଦେଇପାରିବି। ସେଦିନ ସକାଳୁ ନ ଖାଇ ନ ପିଇ ମୁଁ ଭୁବନେଶ୍ୱର ଗଲି ଏବଂ ଯେଉଁ ଭଦ୍ର ବ୍ୟକ୍ତିଙ୍କର ମୁଁ କାମ କଲି, ସେ ଭଦ୍ର ବ୍ୟକ୍ତି ଜଣକ ମୋଠୁ କାମ ଆଦାୟ କଲେ ଆଉ ଖରାବେଳ ପୂର୍ବରୁ ତାଙ୍କ କାମ ସରିଗଲା। ଏପରିକି ମୋତେ ଖାଇବାକୁ ବି ପଇସା ଦେଲେ ନାହିଁ। ଆଉ କୁହାଯାଏ ଭୋକଠୁ ବେଶୀ ଆତ୍ମୀୟ କେହି ନାହିଁ କି ଭୋକଠୁ ବେଶୀ ଶତ୍ରୁ ବି କେହି ନାହିଁ। ମୋ ଜୀବନରେ ପ୍ରଥମ ଥର ପାଇଁ ମୋତେ ଲାଗିଲା ଈଶ୍ୱର ମୋତେ ପେଟଟେ ଦେଇଛନ୍ତି, ଅଥଚ ମୋ ଭୋକ ପାଇଁ ମୋ ମହାପ୍ରଭୁ ଅନ୍ନ ମୁଠେ ବି ଦେଇନାହାନ୍ତି। ମୁଁ ସକାଳୁ ଖାଇନଥିଲି, ଖରାବେଳେ ବି ଖାଇନଥିଲି। ଆଉ ସନ୍ଧ୍ୟା ଯାଏଁ ଭୁବନେଶ୍ୱରରେ କିଛି ସାଙ୍ଗ ବାପୁ ଗୋସ୍ୱାମୀ, ବୈଦ୍ୟନାଥ ଏମାନଙ୍କ ସହିତ ବିତଉଥିଲି। ଆଉ ଭାବୁଥିଲି ଏମାନଙ୍କୁ କାହାକୁ ପଇସା ମାଗିବି, 50 ଟଙ୍କା ହଉ ପଛେ ଦିଅ, ମୁଁ ଖାଇଦେବି ଆଉ କଟକ ପଳେଇବି ପୁଣି। ପ୍ରକୃତରେ ମୁଁ ମାଗିପାରିଲିନି, ମୋ ଭିତରେ ପ୍ରଚୁର ସ୍ୱାଭିମାନ ଥିଲା। ଆଉ ସେଦିନ ସକାଳୁ ମୁଁ କିଛି ଖାଇନଥିଲି। ଭୁବନେଶ୍ୱରରେ ଆସି କଟକରେ ପହଞ୍ଚିଲି। ମୋତେ କଟକରେ ଯେତିକି ସମୟ ବୁଲାବୁଲି କଲି ଏବଂ ଖୁବ୍ ଜୋରରେ କାନ୍ଦ ଲାଗୁଥିଲା ଏବଂ ଭାରି ଅଭିମାନରେ କହିବାକୁ ଇଚ୍ଛା ହେଉଥିଲା, ମହାପ୍ରଭୁ ତୁମକୁ ଏତେ ଭଲ ପାଉ, ତୁମ କଥା କହୁ, ତୁମ ପାଇଁ ଲେଖୁ, ଏମିତି କାହା ପାଖରେ କ'ଣ ଦୋଷ କରିଥିଲୁ ଯେ ତୁମେ ଭାତ ମୁଠେ ବି ଦେଲନି? ରାତି 10:30 11ଟା ହେଇଯାଉଥିଲା ଆଉ ମୁଁ ରୁମ୍କୁ ଫେରିବାକୁ ବାହାରୁଥିଲି। ସେତେବେଳେ ମୋ ମୁଣ୍ଡରେ ପଶିଲା, ଯଦି ମୁଁ ଉପାସ ଶୋଇବି ଆଉ ଯଦି ମୋ ଆଖିରୁ ଲୁହ ଝରିବ ଏବଂ ମୁଁ ପେଟରେ ପେଟେ ଭୋକ ନେଇ ମୁଁ ନିଦକୁ ଯିବି, ତାହେଲେ ମହାପ୍ରଭୁ ତୁମକୁ ଦେଖା କରିକି ଯିବି ଆଉ ତୁମ ଦୋଳମୁଣ୍ଡେଇ ମନ୍ଦିର ଆଗରେ ଠିଆ ହେଇ କହିକି ଯିବି ଯେ ମହାପ୍ରଭୁ, ତୁମ କଥା କହୁଥିବା, ତୁମ ପାଇଁ ଲେଖୁଥିବା ଲୋକଟାକୁ ତୁମେ ଉପାସ ରଖିଦେଲ। ମୋ ଭିତରେ ଭୀଷଣ କ୍ରୋଧ ଥିଲା ଆଉ ଅଭିମାନ ବି ଥିଲା। ମୁଁ ମୋଟର ସାଇକେଲ ଷ୍ଟାଣ୍ଡ ମାରିଲି ଆଉ ଦୋଳମୁଣ୍ଡେଇ ମନ୍ଦିର ଭିତରକୁ ପଶିଲି। ଆଗେ ଅରୁଣକୁ ଖୁମ୍ବେଇଲି, ତାଙ୍କୁ ଚାହିଁଲି, ଖୁବ୍ ଜୋରରେ କାନ୍ଦ ଲାଗିଲା। ମନ୍ଦିର ଭିତରେ ବୋଧେ ନନା ପହୁଡ଼ ପକାଇବା ପାଇଁ ସଜବାଜ ହେଉଥିଲେ। ତାପରେ ମୁଁ ନତ ହେଇ ବସିଗଲି ସେଇଠି ଆଉ ତଳକୁ ମୁହଁ ପୋତି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲି। ଆ ଭିତରେ ମୁଁ 5-7 ମିନିଟ୍ କାନ୍ଦିଛି। ଆଉ ମୁଁ କାନ୍ଦିକି ମୁହଁ ଟେକିଲା ବେଳୁ ମୋ ଆଖି ଆଗରେ ଦୁଇଟା ପାଦ ଦେଖାଯାଉଛି କାହାର। ମୁଁ ଚାହିଁଲା ବେଳୁ ନନା ଠିଆ ହେଇଛନ୍ତି ଆଉ ମୋତେ ଦେଖି ହସି ଦେଇ କହିଲେ, ଓ କ'ଣ ଏତେ ଡେରିରେ ତୁମେ ଆସୁଛ, ନିଅ ନିଅ, ଖରାଦିନ ମହାପ୍ରଭୁଙ୍କ ଦହି ପଖାଳ ଅଛି, ପେଟେ ଖାଇଦେଲ। ଗୋଟେ ମହାପ୍ରଭୁଙ୍କ ଖପରାରେ ଦହି ପଖାଳ, ତା ଦେହରେ ଆମ୍ବ କଷିଆ ଅଦା ପଡ଼ିଛି, ଭାରି ସୁଆଦିଆ। ଆଉ ମୋ ଆଖିର ଲୁହ ସେ ଅବଢ଼ା କୁଡ଼ୁଆ ଭିତରେ ପଡ଼ୁଥାଏ ଆଉ ମୁଁ ସେ ଅବଢ଼ା କୁଡ଼ୁଆ ଖାଉଥାଏ। ଆଉ ମୋତେ ସେଇଦିନ ଲାଗିଲା ମହାପ୍ରଭୁ କେବଳ ମୁଖ୍ୟଦାତା କି ଜ୍ଞାନଦାତା ନୁହଁ, ଅଗଣିତ ଓଡ଼ିଆର ଅନ୍ନଦାତା, ମୋ ପେଟକୁ ବୁଝିଲା ଭଳି ଠାକୁର ମୋ ମହାପ୍ରଭୁ। ଦୁନିଆରେ କୋଟିଏ ଦେବତା ଆପଣ ଦେଖିବେ, ସବୁଠି ମୁଣ୍ଡିଆ ପକାଇବେ, ଏ ଜଣକୁ କୁଣ୍ଡେଇବାକୁ ଇଚ୍ଛା ହୁଏ। କାହିଁ କହିଲେ, ଏ ଭାଇ ଭଳି କାନ୍ଧରେ ହାତ ରଖିକି ଚାଲେ, ବାପା ଭଳି ଦାୟିତ୍ୱ ନିଏ, ସାଙ୍ଗ ଭଳି ଆମକୁ ଚାହିଁ ମୁର୍କି ହସା ମାରେ, ଆଉ ମା ଭଳି ମୁହଁକୁ ଚାହିଁ ବୁଝିପାରେ ମୋ ପୁଅ ଖାଇଛି ନା ଖାଇନି। ପେଟ ବୁଝୁଥିବା ଠାକୁର ତେଣୁ ନିଜେ ଖାଆନ୍ତି। ଗୁଣ୍ଡିଚା ମାଗିଥିଲା, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସମସ୍ତଙ୍କୁ ଖୁଆନ୍ତି, ନିଜେ ବି ସେମିତି ଖାଆନ୍ତି।
ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ, ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ। ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଖୁସିରେ ଖୁସିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ନ ରହୁ କ୍ରୋଧ, ନ ରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ଓ ନ ରହୁ କାମ, ନ ରହୁ କ୍ରୋଧ, ନ ରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ତୁମ ନାମ ଭଜି ଆତ୍ମା ଯାଉ ଭିଜି, ଶାନ୍ତିରେ ଶାନ୍ତିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଜୟ ଜଗନ୍ନାଥ। ମୁଁ ପାର୍ଥସାରଥୀ ମହାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନେକ ଭାବ, ଅନେକ ଅନୁଭୂତି ସମସ୍ତଙ୍କ ଭିତରେ ସାଇତା ହେଇ ରହିଛି। ସେ ତ ଅନୁଭବର ଠାକୁର। ତାଙ୍କୁ ପ୍ରତି ମୁହୂର୍ତ୍ତରେ ଦାରୁରେ ଖୋଜିଲେ ସେ ଲୀନ ହୋଇଯାଆନ୍ତି ବ୍ରହ୍ମରେ, ଆଉ ବ୍ରହ୍ମରେ ଖୋଜିଲେ ସେ ଲୀନ ହୋଇଯାଆନ୍ତି ଦାରୁରେ। ସେଇ ମହାପ୍ରଭୁଙ୍କ ଅନୁଭୂତିକୁ କ'ଣ ଶବ୍ଦରେ ସତରେ ବାଣ୍ଟି ହେବ? ସେ ତ ଅତ୍ୟନ୍ତ ଅନ୍ତରଙ୍ଗ ଭାବ। ସେ ଅନ୍ତରଙ୍ଗ ଭାବକୁ ତଥାପି ସମସ୍ତେ ଆଗ୍ରହ କରିଛନ୍ତି ବୋଲି ଆଜି ବାଣ୍ଟିବାକୁ ଇଚ୍ଛା କରୁଛି। ନବକଳେବରର ସମୟ। ନବକଳେବର ବେଳେ ଜଗନ୍ନାଥ ମହାପ୍ରଭୁ ରଥରେ ବସିଥାନ୍ତି। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସୁଥାନ୍ତି ମହାପ୍ରଭୁଙ୍କୁ ଆରାଧନା କରିବା ପାଇଁ, ନିଜର ଭାବକୁ ଅର୍ପଣ କରିବା ପାଇଁ। ରଥଯାତ୍ରାର ଧାରା ବିବରଣୀ କରିବା ପାଇଁ ଆମେ ସବୁ ସେତେବେଳେ ପୁରୀରେ ଥାଉ। ସେଦିନ ମନ ହେଇଥାଏ, ଜଗନ୍ନାଥ ମହାପ୍ରଭୁ ଯଦି ଗୋଟିଏ ଖଣ୍ଡୁଆ ପିନ୍ଧନ୍ତେ ମୋ ହାତରୁ ନେଇ, ଦାସିଆ ହାତରୁ ନଡ଼ିଆ ନେଇଥିଲେ, ଆମେ ବା କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇପାରିବା? ତଥାପି ଯତ୍କିଞ୍ଚିତ ପ୍ରଚେଷ୍ଟାରେ ମହାପ୍ରଭୁଙ୍କ ପାଇଁ ଖଣ୍ଡେ ଖଣ୍ଡୁଆ ଯୋଗାଡ଼ ହେଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ଖଣ୍ଡକ ହାତରେ ଧରି ଅପେକ୍ଷା କରି ରହିଲେ। ଆପଣମାନେ ଏଇ ଭାବକୁ ଟିକେ ଲକ୍ଷ୍ୟ କରିବେ। ଖଣ୍ଡୁଆ ଖଣ୍ଡକ ହାତରେ ସିନା ଧରିଛି, ନବ କିଏ? ଆମର ସେତେ ଚିହ୍ନା ପରିଚିତ ଲୋକ ନାହାନ୍ତି ପଣ୍ଡା ପଡ଼ିଆରୀଙ୍କ ଭିତରେ, ଯାହାକୁ କହିଲେ ସେ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦେବ। ପୁଣି ଲୋଭୀ ମନ, ସେ ଚାହୁଁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଖଣ୍ଡୁଆଟା ଦେଲା ପରେ, ମହାପ୍ରଭୁ ଖଣ୍ଡୁଆଟା ପିନ୍ଧିଲା ପରେ ପୁଣି ସେଇଟା ଆମ ପାଖକୁ ଫେରି ଆସିବା ଦରକାର। କିଏ ଏମିତି କରିପାରିବ? ହଠାତ୍ ଜଣେ ଜୁଟିଲେ, ହାତରୁ ଖଣ୍ଡୁଆଟି ଗଲା ଏବଂ ମହାପ୍ରଭୁଙ୍କ ମଥାରେ ସେ ଖଣ୍ଡୁଆଟି ଅର୍ପିତ ହେଇଗଲା। ଢେର ସମୟ ମହାପ୍ରଭୁଙ୍କର ସେତେବେଳେ ଅବକାଶ ନୀତି ଆରମ୍ଭ ହେଇନଥାଏ, ତଡ଼ପ ଉତ୍ତରୀ ବେଶ ମହାପ୍ରଭୁ ହେଇନାହାନ୍ତି, ତେଣୁ ମଥାରେ ଖଣ୍ଡୁଆଟି ସେମିତି ପଡ଼ି ରହିଲା। ସକାଳର ମଙ୍ଗଳ ଆଳତୀ ପରଠାରୁ ଅବକାଶ ହେବା ପର୍ଯ୍ୟନ୍ତ ଆଖିରେ ଲୁହର ଧାରା ବହି ଚାଲିଥାଏ ପ୍ରେମରେ। ଆହା ମହାପ୍ରଭୁ, କେଡ଼େ ଭାବରେ ତୁମେ ମୋର ଭାବକୁ ଗ୍ରହଣ କରୁଛ, ଧନ୍ୟ ଭାବଗ୍ରାହୀ, ଧନ୍ୟ ତୁମର କରୁଣା। ୟାରି ଭିତରେ ମହାପ୍ରଭୁଙ୍କର ଅବକାଶ ପାଇଁ ପ୍ରସ୍ତୁତି ଚାଲିଲା। ଖଣ୍ଡୁଆଟି ଖୋଲା ହେଇ ବି ମୋ ହାତକୁ ଫେରି ଆସିଲା। ତାରି ଭିତରେ ମୁଁ ଦେଖୁଛି ମହାପ୍ରଭୁଙ୍କର ସ୍ନାନ ନୀତିର ବଡ଼ ସୁନ୍ଦର ଆୟୋଜନ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ନୀତିର ସୁନ୍ଦର ଆୟୋଜନ ଚାଲିଛି, ମହାପ୍ରଭୁ ସ୍ନାନ କଲେ। ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନଟି କେବଳ ସ୍ନାନବିଧିରେ ହୁଏ, ଆଉ ସବୁଦିନେ ମହାପ୍ରଭୁ ସ୍ନାନ କରନ୍ତି। ରଥ ଉପରେ ଅବକାଶ ହେଉଛି, ଦର୍ପଣୀ ସ୍ନାନ ହେଲେ ସ୍ନାନ ପରେ ସ୍ନାନ ଜଳକୁ ପାଇବା ପାଇଁ, ଅବକାଶ ଜଳକୁ ଟିକେ ପାଇବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ। କିନ୍ତୁ ରଥଠାରୁ ଢେର ଦୂରରେ ମୁଁ ଛିଡ଼ା ହେଇଛି, କଡ଼ନ ପଡ଼ିଛି, ପୋଲିସ ଅଛନ୍ତି, ଉପରେ ଉପରେ ଯେଉଁମାନେ ଅଛନ୍ତି ସେମାନେ ମହାପ୍ରଭୁଙ୍କର ଅବକାଶ ଜଳ ଆନନ୍ଦରେ ପାଉଥାନ୍ତି। ମୋ ଭିତରେ ଟିକେ ଆଗ୍ରହ ଆସିଲା, ସ୍ନାନ ଜଳ ମୋତେ ଟିକେ ଚଳେ ମିଳନ୍ତାନି, ଗଣ୍ଡୁ ସେ ହଉ ଚଳେ ହଉ ପାଇଗଲେ ମହାପ୍ରଭୁଙ୍କର ସେ ଅପୂର୍ବ ଅବକାଶ ଜଳ, ଜୀବନ ଟିକେ ଧନ୍ୟ ହେଇଯାଆନ୍ତା। ନା, ସେମିତି ଭାଗ୍ୟ ଜୁଟିଲାନି, ସେମିତି ଭାଗ୍ୟ ଜୁଟିଲାନି। ମରମ କଥା ମରମରେ ମାରି ମୁଁ ପଶିଗଲି ଦେଉଳ ଭିତରକୁ। ଦେଉଳରେ ତ ଜଗନ୍ନାଥ ମହାପ୍ରଭୁ ନାହାନ୍ତି, କିନ୍ତୁ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍ତି, ଟିକିଏ ସେବା ହେଲା, ଟିକିଏ ପ୍ରଣାମ ହେଲା, ପ୍ରାୟ 45 ମିନିଟ୍ରୁ ଘଣ୍ଟାଏ ସମୟ ବିତିଗଲା। ସିଂହଦ୍ୱାର ଦେଇ କଡ଼ନ ହେଇଛି, ଲୁହାର ବାଡ଼ ପଛପଟେ ଦେଇ ମୁଁ ସେତେବେଳେ ବଡ଼ଦାଣ୍ଡକୁ ବାହାରିଗଲି। ଧୀରେ ଧୀରେ ଚାଲି ଆସି ହେଲିଣି ପ୍ରଶାସନ ଅଫିସ ଆଗରେ। ହଠାତ୍ କେହି ଜଣେ ମୋତେ ପଛରୁ ଡାକିଲା ପରି ଶୁଣାଗଲା। ବୁଲି ଚାହିଁଲି, ଜଣେ ପଣ୍ଡା, ଯିଏ ମୋତେ ଚାହିଁଛନ୍ତି ଲଣ୍ଡିତ ମସ୍ତକ, ମୁଣ୍ଡରେ ଚିତା, ଦେହରେ ପଇତା, ସୁନ୍ଦର ଲୁଗାଟିଏ ପିନ୍ଧିଛନ୍ତି, ଆଉ କହୁଛନ୍ତି, ହଉ ବାବୁ ପାଖକୁ ଆସ। ମୁଁ ଯେତେବେଳେ ପାଖକୁ ଗଲି, ମୋତେ କହୁଛନ୍ତି ଅବକାଶ ପାଇବ ବୋଲି କହୁଥିଲ ପରା। ମୁଁ ଏକଦମ ସ୍ତମ୍ଭୀଭୂତ ହେଇଗଲି। ଅବକାଶ ପାଇବି ବୋଲି କହୁଥିଲି ଯେ କ'ଣ ଆଙ୍କୁ କହୁଥିଲି? ଅବକାଶ ପାଇବ ବୋଲି କହୁଥିଲ ପରା, ନିଅ ନିଅ, ଅବକାଶ ଆଣିଛି। ଗୋଟାଏ ଡବା ମୋ ହାତରେ ଧରେଇ ଦେଲେ ଆଉ କହିଲେ, କେଉଁଥରେ ଆଣିବି ବୋଲି ଭାବୁଥିଲି, ମନ୍ଦିରକୁ କିଏ ଗୋଟେ ଘିଅ ଦେଇଥିଲା ଦୀପ ଜଳିବ ବୋଲି, ଘିଅ ତକ ରଥରେ ଦୀପରେ ଢାଳିଦେଲି, ସେଇଥିରେ ଅବକାଶ ଆଣିଛି, ନିଅ ପାଇଦେବ, ଆଉ ଯାହା ବଳିଲା ନିଜ ସାଙ୍ଗସାଥୀଙ୍କୁ ବାଣ୍ଟିଦେବ। ଆଜି ବି ମୁଁ ଭାବୁଛି, ଜଗନ୍ନାଥ ମହାପ୍ରଭୁ କ'ଣ ସେ ପଣ୍ଡା ରୂପରେ ଆସିଥିଲେ? ଆଜି ବି ମୁଁ ଭାବୁଛି, ମୋ ଅନ୍ତର କଥାକୁ କେମିତି କିଏ ଜାଣିପାରିଲା? ଜାଣିବା ପାଇଁ ତ ସେଇ ଏକମାତ୍ର ସକ୍ଷମ ଯାହାଙ୍କର ନାଁ ଅନ୍ତର୍ଯାମୀ। ଆଜି ବି ଭାବୁଛି, ସତରେ କ'ଣ ମୋର ଏତେ ଭକ୍ତି ଥିଲା? ହେ ମହାପ୍ରଭୁ, ସତରେ କ'ଣ ତୁମେ ଏ ଅକିଞ୍ଚନକୁ ନିଜ ତାଲିକାରେ ସ୍ଥାନ ଦେଇଛ? ଯେତେବେଳେ ଅନ୍ତର ଭିତରେ ଯେଉଁ ଭାବ ଆସୁଛି, ତାକୁ ତୁମେ ଗ୍ରହଣ କରୁଛ। ଅଜସ୍ର ଭାବ ଏମିତି ତୁମେ ତ ଅଜାଡ଼ି ଦେଇଛ ଜୀବନର ପ୍ରତିସ୍ପନ୍ଦନ ଭିତରେ। କେତେ କଥା ହେବା ତୁମର କହିହେବ, ଜୀବନ ସିନା ଛୋଟିଆ ପଡ଼ିଯିବ, କିନ୍ତୁ ତୁମ କଥା, ତୁମ କାହାଣୀ, ତୁମକୁ ନେଇଥିବା ଅନୁଭୂତି ସରିବ ନାହିଁ। ହଁ, ଜଗନ୍ନାଥ ମହାପ୍ରଭୁ ମହାବାହୁ, ଏଥିରେ କୌଣସି ସନ୍ଦେହ ନାହିଁ। ନବା ଦବା ଭିତରେ ସେ ବନ୍ଧା ନୁହନ୍ତି। ଖାଲି ଯଦି ତମେ ଟିକେ ତାଙ୍କ ଆଡ଼କୁ ଚାହିଁବ, ନବଧା ଭକ୍ତି ତାଙ୍କରି ପାଖରେ ସ୍ଥିର ହେଇଯିବ। ନିଶ୍ଚିତ ରୂପରେ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ସମସ୍ତ ଭକ୍ତିର ସହଜ ସୂତ୍ରକୁ ସେ ଟେକିଦେବେ ତୁମରି ହାତରେ, ଆଉ ଆପଣେଇ ନେବେ ନିଜର ଅପୂର୍ବ ଭୁଜ ଛାଇ ତଳେ।
ଜଗନ୍ନାଥଙ୍କର ଅନୁଭୂତି କଥା କହିବାକୁ ଗଲାବେଳେ ଭାବେ ସେ ଅନୁଭୂତି ନା ଅନୁଭବ, ମୋତେ ଟିକେ ଦ୍ୱନ୍ଦ୍ୱରେ ପଡ଼େ ମୁଁ। ତେଣୁ ସେ ହେଉଛନ୍ତି ଇଚ୍ଛାମୟ, ତାଙ୍କର ଇଚ୍ଛାରେ ସବୁକିଛି ଚାଲେ। ମଣିଷ ଯେତେବେଳେ କିଛି ଇଚ୍ଛା କରେ ଯେ ଏଇ ଜିନିଷଟା ପ୍ରଭୁ ହେଇଯାନ୍ତା କି, କି ଏଇ ମନସ୍କାମନା ମୋର ପୂର୍ଣ୍ଣ କର, ସେତେବେଳେ ଗୋଟେ ଆସିବ, ଯଦି ପୂର୍ଣ୍ଣ ହେଇଗଲା ତାହେଲେ ଗୋଟେ ଅନୁଭୂତି ଆସିଯିବ ଯେ ପ୍ରଭୁ ମୋର ଏଇ ଡାକ ଶୁଣିଲେ, ଏଇ କଥା ମୋର ପୂର୍ଣ୍ଣ କଲେ। ତେଣୁ ସେ ଗୋଟେ ଅନୁଭୂତି ହେଇଯିବ। କିନ୍ତୁ ବେଳେବେଳେ ମଣିଷ ଇଚ୍ଛା କଲେ ସେ ଇଚ୍ଛା ପୂର୍ଣ୍ଣ ହୁଏନି, ସେ ଗୋଟେ ଅଲଗା ହୁଏ। ତେଣୁ ମୁଁ ଭାବେ ଯେ ମୋ ଇଚ୍ଛା ଯେତେବେଳେ ପୂର୍ଣ୍ଣ ହେଉନି, ସେତେବେଳେ ଜଗନ୍ନାଥଙ୍କର ଇଚ୍ଛା ନାହିଁ, ଈଶ୍ୱରଙ୍କର ଇଚ୍ଛା ନାହିଁ। କାରଣ ସେ କେତେବେଳେ ଅଛନ୍ତି, କେତେବେଳେ ନାହାନ୍ତି, କିନ୍ତୁ ସମୟ ସମୟରେ ସେ ତାଙ୍କର ଥିବା ଅବସ୍ଥାକୁ, ତାଙ୍କର ଅସ୍ତିତ୍ୱକୁ ଜାହିର କରନ୍ତି ଯେ ମୁଁ ଅଛି, ନାଇଁ କ'ଣ କହୁଛୁ। ମୋର ମନେ ପଡ଼ୁଛି ଗୋଟିଏ କଥା, ପୁରୀ ସିଂହଦ୍ୱାର ସମ୍ମୁଖରେ ଗୋଟେ ଭଜନ କାର୍ଯ୍ୟକ୍ରମ ହେଉଥାଏ। ସେତେବେଳେ ମୋର ସହଧର୍ମିଣୀ ଏବଂ ମୋର ପୁଅକୁ ନେଇ ଯାଇଥାଏ ମୁଁ ସେଇ କାର୍ଯ୍ୟକ୍ରମକୁ। ଇଚ୍ଛା ଥାଏ ମୁଁ ଜଗନ୍ନାଥଙ୍କ ଦର୍ଶନ ଆଜି କରିବି, ସେମାନଙ୍କର ବି ବହୁତ ଇଚ୍ଛା ଥାଏ ଯେ ଆଜି ଯାଉଛେ ପୁରୀ, ଜଗନ୍ନାଥଙ୍କ ଦର୍ଶନ କରିବା। ସେଠି ଗଲା ପରେ କର୍ମକର୍ତ୍ତାମାନେ ଯିଏ ଯେଉଁଠି ଥିଲେ ସେ କହିଲେ ହଁ ଦର୍ଶନ ହେଇଯିବ, କିଛି ଅସୁବିଧା ନାହିଁ ଆପଣଙ୍କର, କିଛି ଆପଣ ଚିନ୍ତା କରନ୍ତୁନି। ତାପରେ କିଛି ସମୟ ପରେ କେହି କୁଆଡ଼େ ଦେଖା ନାହାନ୍ତି। ଜଣେ ବୃଦ୍ଧ ଲୋକ ଆସିଲେ, ଚାଲିବାରେ ତାଙ୍କୁ ଟିକେ ଅସୁବିଧା ହେଉଥାଏ, ଟିକେ ଛୋଟେଇ ଛୋଟେଇ ଚାଲୁଥାନ୍ତି। ତାପରେ ସିଏ କହିଲେ ଯେ କରୁଣାକର ଆସିଛ, ଯାହା ହଉ ଆପଣଙ୍କ ଗୀତ ଭାରି ଭଲ ଲାଗେ, ଆଉ ଜଗନ୍ନାଥ ଦର୍ଶନ କଲଣି? ମୁଁ କହିଲି ନାଇଁ ଯାଇନି, ଆଉ କର୍ମକର୍ତ୍ତାମାନେ କିଏ କହିଥିଲେ ଟିକେ ନେବେ, ବହୁତ ଭିଡ଼ ଥିବ ବୋଧେ, ଆଉ ଯଦି କାର୍ଯ୍ୟକ୍ରମ ସରିଯାଉଛି ତାହେଲେ ସମୟ ଅତିକ୍ରାନ୍ତ ହେଇଯିବ, ପହଡ଼ ପଡ଼ିଯାଇପାରେ, ତେଣୁ କ'ଣ କରିବି? ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଚାଲ ମୁଁ ତୁମକୁ ଦର୍ଶନ କରେଇନେବି। ସେ ଯାହା ହଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣକ ଆମକୁ ସାଙ୍ଗରେ ନେଇଗଲେ, ଛୋଟେଇ ଛୋଟେଇ ଯାଉଥାନ୍ତି ଏବଂ ଆମ ଚାଲିବା ସହିତ ସିଏ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି। ଆମେ ତାଙ୍କୁ ଦେଖିଲା ବେଳକୁ ଆରେ ସିଏ ଗଲେ କୁଆଡ଼େ, ସିଏ ଦେଖିଲା ବେଳକୁ ଆଗରେ ରହିକରି ଆମକୁ ଡାକୁଥାନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ। ତାପରେ 22 ପାହାଚ ଚଢ଼ିକିରି ସେ କେତେ ଆଗରେ ପଳେଇଲେଣି। ଭାବେ ଯାହା ହଉ ପୁରୀ ଲୋକ, ସିଏ ତାଙ୍କର ଅଭ୍ୟସ୍ତ ଅଛନ୍ତି, ତେଣୁ ଆଗକୁ ପଳେଇ ଯାଇଛନ୍ତି। ଯାହା ହଉ ସେ ଅତି ସହଜରେ ଅତି ସୁଗମ ଭାବରେ ପ୍ରଭୁଙ୍କ ପାଖରେ ଆମକୁ ନେଇକରି ପହଞ୍ଚେଇ ଦେଲେ। ଆଉ ମୁଁ ଯେତେବେଳେ ପହଞ୍ଚିଛି ଠାକୁରଙ୍କ ପାଖରେ, ଯେତେବେଳେ ସେ ଅରୁଣ ସ୍ତମ୍ଭ ପାଖରେ ମୁଁ ଠିଆ ହେଇଛି, ସେତେବେଳେ ପ୍ରଭୁଙ୍କ ପାଖକୁ ଯିବାର ଗୋଟେ ଅନୁଭବ ଏମିତି ହେଇଛି ଯେ ତାଙ୍କ ପାଖରେ କିଛି ମାଗିବାକୁ ଆଉ କିଛି ନାହିଁ ମୋର, ଯେମିତି ଲାଗେ କ'ଣ ମାଗିବି। ତାଙ୍କର ରୂପ ଦେଖି ମୋତେ ଲାଗେ ମୁଁ ଗୋଟେ ସିଏ ହେଉଛନ୍ତି ମହାଦ୍ରୁମ, ସିଏ ଏତେ ବିଶାଳ, ମୁଁ ଗୋଟେ ଛୋଟିଆ କେମିତି ଗୋଟେ ଲାଗେ, ମୁଁ ଗୋଟେ ଛୋଟିଆ ଗୋଟେ କୀଟଟିଏ କ'ଣ ଗୋଟେ। ତେଣୁ ତାଙ୍କ ପାଖରେ କ'ଣ ମୁଁ ମାଗିବି, ସେ ଆଉ ମୋର ଇଚ୍ଛାଟାକୁ ସେ କାହିଁକି ପୂର୍ଣ୍ଣ କରିବେ, ମୁଁ କିଏ, ମୁଁ କ'ଣ ପୁଣ୍ୟ କରିଛି। ତେଣୁ କିଛି ମାଗିବାର ନଥାଏ, କେବଳ ତାଙ୍କୁ ଦେଖିଦିଏ ଏବଂ ଆଖି ଛଳ ଛଳ ହେଇଯାଏ, କାନ୍ଦି ପକାଏ। ଅନେକ ଥର କାନ୍ଦିଛି, କାହିଁକି କେଜାଣି କାନ୍ଦ ଲାଗେ ମୁଁ ଭାବିପାରେନି। ଯାହା ବି ହେଉ, ଇଏ ହେଉଛି ଗୋଟେ ଅନୁଭୂତି ଏବଂ ଅନୁଭବ।
ସେମିତି ଆହୁରି ଅନେକ କିଛି ଇଚ୍ଛା ଥାଏ ଯେ ପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। ତେଣୁ ମୁଁ ତ ପ୍ରଭୁଙ୍କ ନାମ ଭଜନ କରେ, ମୁଁ ପ୍ରଭୁଙ୍କୁ ଅତି ନିବିଡ଼ ଭାବରେ ବିଶ୍ୱାସ କରେ। ବେଳେବେଳେ କିଛି କିଛି କଥାରେ ଡାକେ, ପ୍ରଭୁ ଏଇ କଥାଟା ଟିକେ ସମାଧାନ କରିଦିଅ, ଏ କଥାଟା ଟିକେ ମୋର ପୂର୍ଣ୍ଣ କରିଦିଅ। ବେଳେବେଳେ ସେ ଇଚ୍ଛା ପୂର୍ଣ୍ଣ ହେଇନି, ଲାଗିଛି ଯେ ନାଇଁ ଠାକୁର ନାହାନ୍ତି, କିନ୍ତୁ ମୁଁ କହିଛି ଆଗରୁ ଯେ ତାଙ୍କର ଅସ୍ତିତ୍ୱ ସେ ବେଳେବେଳେ ଜାହିର କରନ୍ତି, ସିଏ ସବୁ ଜାଣିପାରନ୍ତି। ସମସ୍ତେ କହନ୍ତି ସେ ଅନ୍ତର୍ଯାମୀ, ଆମେ ସମସ୍ତେ ମାନୁଛେ ସେ ଅନ୍ତର୍ଯାମୀ। ତେଣୁ ସେ ଜାଣିପାରନ୍ତି ମୁଁ ଭୋକରେ ଥିଲାବେଳେ, ଯେତେବେଳେ ବଡ଼ ବଡ଼ ଅକେଜନ୍ ହେଉ, ରଥଯାତ୍ରା ହେଉ କି ବିଭିନ୍ନ ପର୍ବପର୍ବାଣୀରେ ହେଉ, କାର୍ଯ୍ୟକ୍ରମ ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ମୋ ପାଖରେ ବେଶୀ କାର୍ଯ୍ୟକ୍ରମ ଆସେ ନାହିଁ, ତେଣୁ ମୁଁ ଭାବେ ଯେ ଅନ୍ୟମାନେ ଏତେ କାର୍ଯ୍ୟକ୍ରମ ପାଉଛନ୍ତି, ଏତେ ଏଠି ସେଠିକି ଯାଉଛନ୍ତି, ମୋ ପାଖକୁ କାହିଁକି ଆସୁନାହିଁ? ମୁଁ କ'ଣ କୌଣସି ତ୍ରୁଟି କରିଦେଉଛି ତୁମର ଭଜନ ଗାଇବାରେ ବା ତୁମ ଭାବରେ ମୁଁ କେତେବେଳେ ମୁଁ କେତେ ଉଣା କରିଛି କି? ଏଇଟା ଭଗବାନଙ୍କୁ ପ୍ରଶ୍ନ କରେ, ଜଗନ୍ନାଥଙ୍କୁ ପ୍ରଶ୍ନ କରେ। ତା ପରଦିନ ବିଶ୍ୱାସ କରିବେନି ଆପଣ, ତା ପରଦିନ ମୋର ଭୋକ ମେଣ୍ଟି ଯାଇଛି। ସବୁଠୁ ବଡ଼ କଥା ଏଇଟା ହେଉଛି ମୋ ଜୀବନ। ତେଣୁ ମୋ ଭୋକରେ ଥିଲାବେଳେ ସେ ବୁଝିପାରନ୍ତି ମୋ ଭୋକ।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ନମସ୍କାର, ମୁଁ କଳ୍ପନା ବଳ, ଭଜନ ସମ୍ରାଟ ଭିକାରୀ ବଳଙ୍କ ଝିଅ, ବଡ଼ ଝିଅ। ବାପା ମୋର ଅସୁସ୍ଥ ଥିବା ସମୟରେ ଗଜପତି ମହାରାଜ ଆସିଥିଲେ। ସେଦିନ ଥିଲା ଏକାଦଶୀ। ଠାକୁରଙ୍କର ଅଙ୍ଗ ଲାଗି ତୁଳସୀ ଚନ୍ଦନ ବାପାଙ୍କ ପାଇଁ ନେଇ ଆସିଥିଲେ, ହାତରେ ଖୁଆଇ ଦେଇଥିଲେ ମୋ ବାପାଙ୍କୁ। ସେ ଜୟ ଜଗନ୍ନାଥ କହିଥିଲେ। ମୋ ବାପା ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଆଣିଥିଲେ, ସେ ପିନ୍ଧେଇ ଦେଇଥିଲେ ମହାପ୍ରଭୁଙ୍କ ପରମ ସେବକ ଗଜପତି ମହାରାଜ। ସେଦିନର ଅନୁଭୂତିରୁ ମୁଁ କ'ଣ ଅବା କହିବି? ଆଉ ଦିନର କଥା, ଜଗନ୍ନାଥ ତ ପରମ ସେବକ। ଯଦି ବାପା ମୋର ଅସୁସ୍ଥ ନ ହୋଇଥାନ୍ତେ ବା ବିଛଣାରେ ଦୀର୍ଘ ଦିନ ଧରି ନ ପଡ଼ିଥାନ୍ତେ, ଏହା ବୋଧେ ଆମ ପରି ଜଣେ ସାଧାରଣ ମଣିଷ କ୍ଷେତ୍ରରେ ଘଟିନଥାନ୍ତା। ଆଉ ଦିନକର କଥା, ବାପା ଆଇସିୟୁରେ ଥାଆନ୍ତି। ସିଏ ସେତେବେଳେ ଦେହ ଅସୁସ୍ଥର ମାତ୍ରା ବଢ଼ିଗଲାଣି। ଆମେ ଘରୁ ମେଡ଼ିକାଲକୁ ବାଧ୍ୟ ହୋଇ ନେଇଥିଲୁ ଆଉ ସେ ଆଇସିୟୁରେ ରହିଥିଲେ। ଆଇସିୟୁରେ ମୁଁ ପ୍ରାୟତଃ ଜଗିକି ରହୁଥିଲି। ଭାଇମାନେ ବି ଥିଲେ, କିନ୍ତୁ ମୁଁ ଗୋଟେ ମିନିଟ୍ ବି ବାପାଙ୍କ ପାଖ ଛାଡ଼ିକି ଯାଉନଥିଲି। ବିଷ୍ଣୁ ସହସ୍ର ନାମରୁ ଗୀତା, ଭାଗବତ ସବୁ ପ୍ରକାର ପଢ଼ୁଥିଲି। ମହାଭାରତ, ପୁରାଣ ଯେତେ ଅଛି, ମୁଁ ହନୁମାନ ଚାଳିଶା, ମୋ ବାପା କାଳେ ଆରୋଗ୍ୟ ହୋଇଯିବେ ଏହା ଭାବି ପଢ଼ୁଥିଲି। ଏମିତି 7-8 ଦିନ ପରେ ଜଣେ ସୋମବାର ସେଦିନ ହୋଇଥାଏ, ବାପା ମୋର ମଙ୍ଗଳବାର ଦିନ ଗଲେ। ସୋମବାର ଦିନ ଆସିକି ଜଣେ 17-18 ବର୍ଷ, 19 ବର୍ଷ ପାଖାପାଖି ବ୍ରାହ୍ମଣ ପିଲାଟିଏ ଭୋର 5ଟାରୁ ଆସି ପହଞ୍ଚିଲେ। ଆଉ କହିଲେ, ମୋ ଭାଇ 2 ଜଣ ବାହାରେ ଥିଲେ, ମେଡ଼ିକାଲ ବାହାରେ, ବାପାଙ୍କ ରୁମ୍ ବାହାରେ ଥିଲେ। କହିଲେ, ତୁମ ଭଉଣୀକି ଟିକେ ଡାକିଲ। ସେ ଆସିଲେ, ମୁଁ ତାଙ୍କୁ ବିକଳ ହେଇକି ନମସ୍କାର କଲି। କହିଲେ, ମୁଁ କହିଲି, କିଏ ଆପଣ? ନା, ଆପଣ ମୁଁ ଆସିଛି ବାପାଙ୍କୁ ଦେଖା କରିବାକୁ, ଆଉ ଆପଣଙ୍କ ପାଇଁ ଆପଣ ବାପା କଷ୍ଟ ପାଉଛନ୍ତି। ମୁଁ କହିଲି, କ'ଣ କହିଲେ? ମୋ ପାଇଁ ମୋ ବାପା କଷ୍ଟ ପାଉଛନ୍ତି? ନା, ହଁ, ଆପଣଙ୍କ ଭଲ ପାଇବା ଟିକେ କମେଇ ଦିଅନ୍ତୁ ନା, ଯାହା ଜୀବନର ସତ୍ୟ ସେଇଟା ତ ନିଶ୍ଚିତ ଘଟିବ। ମୁଁ କହିଲି, କ'ଣ କହୁଛନ୍ତି ଆପଣ, ମୁଁ ବୁଝିପାରୁନି। ନା, ମୁଁ ଯାହା କହିବି ଆପଣ ଟିକେ ମୋ କଥା ମାନନ୍ତୁ ଆଉ ବାପାଙ୍କୁ ଟିକେ ମୁକ୍ତି ଦିଅନ୍ତୁ ନା। ମୁଁ କହିଲି, ମୁଁ କ'ଣ ଭଗବାନ? ଆପଣ ମୋ ବାପାଙ୍କୁ ଟିକେ ଭଲ କରିଦିଅନ୍ତୁ ନା। ମୁଁ କ'ଣ ଏଇଟା କେବେ ଚାହିଁବି? ଏ ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ନା, ବାପା ବହୁତ କଷ୍ଟ ପାଉଛନ୍ତି, ତୁମର ଭଲ ପାଇବା ପାଇଁ ସେ ଯାଇପାରୁନାହାନ୍ତି। ମୁଁ କହିଲି, କ'ଣ ତା ମାନେ ମୋ ବାପା କ'ଣ ଭଲ ହେବେନି? ନା, ବାପା ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଜଗନ୍ନାଥ ତାକୁ ପଦ୍ମପତ୍ରରେ ଶୁଆଇଲା ଭଳିଆ ଶୁଆଇ ଦେଇଛନ୍ତି, ମାନେ ତାଙ୍କୁ କିଛି କଷ୍ଟ ହେଉନି, ତଥାପି ତମମାନଙ୍କର ମୋହ ପାଇଁ ସେ ମୁକ୍ତି ପାଇପାରୁନାହାନ୍ତି। ମୁଁ କହିଲି, ତେବେ କ'ଣ କରିବି ମୁଁ କୁହନ୍ତୁ? ନା, ଗୋଟେ ଆପଲ୍ ଆଉ ଗୋଟେ କଦଳୀ ନେଇକି ଯାଅ, ପ୍ରଥମେ ଯୋଗୀ ଦେଖାହେବେ, ତାଙ୍କୁ ଆପଲ୍ଟି ଦେବ, ତାପରେ କଦଳୀ ଗୋଟେ ଗାଈକି ଖୋଇଦେବ। ଆଉ ମୁଁ କହିଲି, ତାପରେ ମୋ ବାପା ଭଲ ହେଇଯିବେ ତ? ନା, ତୁମେ ଏତିକି କର ନା। ମୁଁ ବିକଳ ହେଇକି ଗୋଟେ ଜଣେ ସେଠି ମୋ ସାନ ଭାଇର ସାଙ୍ଗକୁ କହିଲି, ଗାଡ଼ି ଟିକେ ବାହାର କର, ମୁଁ ଯାଇକି ଏତିକି ଦେବି। ଆପଲ୍ ଗୋଟେ କିଣିଲି, କଦଳୀ ଗୋଟେ କିଣିଲି, ନେଇକି। ପ୍ରକୃତରେ ବିଶ୍ୱାସ କରିବେନି, ଏଇଟା ସତ୍ୟ। ଯୋଗୀଟେ ଏତେ ଭୋରୁ ଯୋଗୀ ଗୋଟେ ଯେମିତି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଥିଲା, ତାଙ୍କୁ ବିକଳ ହେଇଦେଲି, ଦେଲି। ମୁଁ କହିଲି ଖାଇଦେବେ କହିକି ନମସ୍କାର ହେଲି। ତାପରେ କିଛି ବାଟ ଗଲା ପରେ ଜୋବ୍ରା ଆଡ଼କୁ ଗାଈ ପାଉନଥିଲି। ଜୋବ୍ରା ଆଡ଼କୁ ଗଲାବେଳକୁ ଗୋଟେ ଗାଈ, ଧଳାର ଗୁଲଗୁଲିଆ ଗାଈଟା ଯେ ବନ୍ଧା ହେଇଛି ଆଉ ମୋତେ ପୁରା ଚାହିଁଛି ଯେମିତି। ମୁଁ ଗଲି, ତାକୁ ଖୋଇ ଦେଇ ଠକ୍ ଠକ୍ କାନ୍ଦି ପକେଇଲି। କହିଲି, ମୋ ବାପା ଭଲ ହେଇଯିବେ ତ? ମୁଁ ଆଉଁସି ଦେଇକି ଆସିଲି। ଆସିଲା ପରେ ସେ ପିଲାଙ୍କୁ ଆଉ ପାଇନଥିଲି। ଏଇଟା ସୋମବାର ଘଟଣା। ମଙ୍ଗଳବାର ଦିନ ମୋ ଭାଇ ବିଷ୍ଣୁ 108 ତୁଳସୀ ଚଢ଼େଇଥିଲା, ତାରିଣୀକି ନଡ଼ିଆ ଦେଇଥିଲି। ସବୁ ଆମ ପରିବାର ତରଫରୁ ଯେତେ ଚେଷ୍ଟା କଲୁ ମଧ୍ୟ ବାପାଙ୍କୁ ଆମେ ଆଉ ପାଇନଥିଲୁ। ଏ ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆଉ ଏଇଟା ଅଦ୍ୱିତୀୟ ଜିନିଷ ସବୁ ଆମ ପରିବାର ଭିତରେ ସେତେବେଳେ ଘଟି ଯାଇଥିଲା। ଏବେ କହିଲେ ମୋ ରୋମମୂଳ ଟାଙ୍କୁରି ଉଠୁଛି। ଯାହା କହିବା କଥା ନୁହଁ, ମୁଁ ଆଜି ଆପଣମାନଙ୍କ ଆଗରେ କହିଦେଲି ସେଦିନର ଅନୁଭୂତି। ସମସ୍ତେ ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥ ହିଁ ସବୁ କିଛିର ଆରାଧ୍ୟ ଦେବତା। ସମସ୍ତଙ୍କର ଜୀବନର ଭଲ ପାଇବାର କେନ୍ଦ୍ରବିନ୍ଦୁ ଯେତେ ଉପରକୁ ଯିବ, ଭଲ ପାଇବା ଜଗନ୍ନାଥଙ୍କର ଆକୃଷ୍ଟପଣ, ଜଗନ୍ନାଥ ସେତିକି ଆପ୍ୟାୟିତ କରିବେ, ମାନେ ଭଲ ପାଇବେ ଭକ୍ତ, ଆଉ ଭଗବାନଙ୍କର ନିବିଡ଼ତା ନିଶ୍ଚିତ ବଢ଼ିଯିବ। ସମସ୍ତେ ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।